ହେଇଥିଲା। ତାପରେ ଆମର ସ୍ପେଶାଲ ଟିମ୍ ବନାଇକି ସେ କେସ୍କୁ ଆମେ ଡିଟେକ୍ଟ କରୁଛୁ। ଟୋଟାଲ ଆମେ 10 ଜଣଙ୍କୁ ଗିରଫ କଲୁ। ଏଥିରେ 6 ଜଣ ନୟାଗଡ଼ରୁ ଆସିକି ଏଠି ବଲାଙ୍ଗୀରରେ ରହିକି ବର୍ଗଲରୀ କଲା ଆଣ୍ଡ ତାଙ୍କୁ ଆମର ବଲାଙ୍ଗୀରରେ ଚାରିଟା ଆକ୍ୟୁଜ୍ ଲୋକ ତାଙ୍କୁ ହେଲ୍ପ କରିକି, ରେକି କରିକି ଟାର୍ଗେଟ ଡିସାଇଡ୍ କଲା। ଏମାନଙ୍କର ମୋଡସ୍ ଅପରେଣ୍ଡି ଅଛି, जो ହାଇ ଭ୍ୟାଲ୍ୟୁ ଗୋଲ୍ଡ और ସିଲଭର को ଟାର୍ଗେଟ କରିକି ନାଇଟ୍ ଟାଇମ୍ରେ କବୋର୍ଡ ବାଡ଼େଇକି ଚୋରି କରିବେ। ଏମାନେ ଟୋଟାଲ ଭେଟରାନ୍ କ୍ରିମିନାଲ୍ସ ଥିଲା। ଆଗରୁ ବି ତାର ଗୁଡ଼ାଏ କେସେସ୍ ଅଛି। ବଲାଙ୍ଗୀର ଜିଲ୍ଲାରେ ଆମେ ଇନଭେଷ୍ଟିଗେସନରେ ଜଣାପଡ଼ିଲୁ, ସେ ଆଗରୁ ବି ଟାଉନ୍ ଥାନାରେ ଦୁଇଟା କେସ୍ ହେଇଥିଲା। ତାର ଫୁଟେଜରେ ବି ତାର ଫେସ୍ ଆଣ୍ଡ ଡିଟେଲ୍ସ ମ୍ୟାଚ୍ ବି 2.5 lakhs burglary କଲା। ତା ପୂର୍ବରୁ ସାଲେଇପଲ୍ଲୀ ମନ୍ଦିରରେ ବି ସେମାନେ ଚୋରି କରିଛି। ସେ ମନ୍ଦିରରେ ସାମାନ ବି ତାର ଘରରେ ଆମେ ରିକଭରି କରିଛୁ। ଏ ଟୋଟାଲ କେସେସରେ ତାର ଟୋଟାଲ ରିକଭରି ହେଇଛି 3 kilo silver, 25 grams gold and 26,000 cash। ତାର ଗୋଟେ ଗାଡ଼ି କିଣିଲା ଏ ପଇସା ରଖିକି, ଗୋଟେ ବ୍ଲାକ୍ କଲର୍ ମାରୁତି ଏସ୍ କ୍ରସ୍ ଗାଡ଼ି ଆଉ और ରୟାଲ ଏନଫିଲ୍ଡ ହଣ୍ଟର ବାଇକ୍। ତାର ସେ ଗାଡ଼ିରେ ହିଁ ସେ ଯାଇକି ରେକି କରିଛି। ତାର ଭିଡ଼ିଓ ଫୁଟେଜ ବି ଆମେ ଏଭିଡେନ୍ସ ହିସାବରେ ଅଛି। ସେ ଗାଡ଼ି, ବାଇକ୍ ଆଣ୍ଡ ସବୁ ଭ୍ୟାଲୁଏବଲ୍ ଆଇଟମ୍ସକୁ ପୋଲିସ ସିଜ୍ କରିଛି। ଏବେ 10 ଜଣଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ମାଷ୍ଟର ମାଇଣ୍ଡ, जो ଲୋକାଲ ମାଷ୍ଟର ମାଇଣ୍ଡ ଦୁଇଟା ଲୋକ ଅଛି, ଗୋଟେ ରାମ ସାହୁ ସୁଜିଆ ଗାଁରେ, ଅଲଗା ପିଲା ସୁନୀଲ କରିକେ ଜର୍ଣ୍ଣିପଲ୍ଲୀ। ଦି ଜଣ ସବୁବେଳେ ଯାଇକି ଯୋଉ ଦୁକାନ ପାଖରେ CCTV ନାହିଁ, ପୋଲିସ ଷ୍ଟେସନରୁ ଦୂର ଅଛି, ଯୋଉ ସର୍ଭେଲେନ୍ସ କରିକି ସେ ଟାର୍ଗେଟ ଫିକ୍ସ କରିଛନ୍ତି। ତାପରେ ସେ ନୟାଗଡ଼ର ଏମିତି ମୋଡସ୍ ଅପରେଣ୍ଡି କ୍ରିମିନାଲକୁ ଫୋନରେ ଡାକେଇଛି। ଡାକିଲା ପରେ ତାର ନିଜ ଘରରେ ସେମାନଙ୍କୁ ରଖିକି ଗୋଟେ 2 ଦିନ ରେକି କଲା ପରେ ସେ ରାଇଟ୍ ଟାଇମ୍ରେ ରାତ୍ରି around 1 o'clock to 4 o'clock ଭିତରେ ଏମିତି ବର୍ଗଲରୀ ଆଟେମ୍ପ୍ଟ କରିଛନ୍ତି। ଆମର ଟୋଟାଲ ବର୍ଗଲରୀ ଆମାଉଣ୍ଟ ଆମର ଡିଷ୍ଟ୍ରିକ୍ଟରେ ଚାରିଟା କେସ୍ ହେଇଛି, ଦୁଇଟା ଟାଉନ୍ PS, one Loisingha PS और ଗୋଟେ ସଦର PS, Chudapalli area। Total stolen recovery ହେଇଛି ଆମର 3 kg silver, 25 grams gold, 26,000 cash and one car and one bike।
Sir, Fortune Sahu ବୋଲିକି ଜଣେ
ସେ जो ସିଲଭର और ଗୋଲ୍ଡ ସେମାନେ ଦେଇଛି, ତାଙ୍କୁ ମେଲ୍ଟ କରିକି और ज्वेलरी, डिफरेंट ज्वेलरीज, जो लोकल जो ଏ କାମ ଶିଖିଛନ୍ତି, जो ज्वेलरी ମ୍ୟାନୁଫ୍ୟାକ୍ଚରିଂ ଟାଇପ୍ର, ତାଙ୍କୁ ମେଲ୍ଟ କରିକି ଡିସ୍ପୋଜ କରୁଛି। ଠିକ୍।
ସାର୍, ଆଉ ଗୋଟେ ସାର୍, କାଲିକା।